ମମିତାଙ୍କୁ ନ୍ୟାୟ ଦାବିରେ ବିରୋଧୀ ରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ଘୋଡ଼ାଗାଡ଼ି ଓ ସାଇକେଲରେ ଶୋଭାଯାତ୍ରା କରି ରାଜଭବନ ଆଗରେ ପହଞ୍ଚିଥିଲେ ବିଜେଡି କର୍ମୀ। ରାଜଭବନ ଆଗରେ ଚୁଲି ଜାଳି ରୋଷେଇ କରି ପ୍ରତିବାଦ କରିଛି ବିଜେଡି।
ଗୋଟିଏ ପଟେ ମମିତା ମେହେର ମୃତ୍ୟୁ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରୁଛି ବିରୋଧୀ, ଆଉ ଏପଟେ ପେଟ୍ରୋଲ ଦର ଓ ମହଙ୍ଗା ମାଡ଼କୁ ମୁଦ୍ଦା କରି ରାସ୍ତାକୁ ଓହ୍ଲାଇଛି ବିଜେଡି। ସାଇକେଲ ଓ ଘୋଡ଼ାଗାଡ଼ିରେ ଶୋଭାଯାତ୍ରା କରି ଦଳ କହିବାକୁ ଚାହୁଁଛି, ମୋଦି ସରକାରଙ୍କର ନୀତି ପାଇଁ ଆଉ ଗାଡ଼ି ଚଳାଇ ହେବ ନାହିଁ। ଏପଟେ ରାଜଭବନ ସମ୍ମୁଖରେ ଗ୍ୟାସ୍ ଟାଙ୍କି ରଖି ଚୁଲି ଜାଳି ବିଜେଡି କର୍ମୀ ପ୍ରତିବାଦ କରିଛନ୍ତି।
କେନ୍ଦ୍ର ସରକାର ଯେଉଁ ତାଙ୍କ ଅବିଚାରିତ ନୀତି ଯୋଗୁଁ ଆଜି ଦରଦାମ ବଢ଼ିଛି ଏବଂ ବିଶେଷ ଭାବରେ ପେଟ୍ରୋଲିୟମ ଜାତ ଦ୍ରବ୍ୟର ଅହେତୁକ ବୃଦ୍ଧି ଫଳରେ ତାର ସାଧାରଣ ଲୋକ ଉପରେ, ଖାଉଟି ଉପରେ ପ୍ରଭାବ ପଡ଼ୁଛି।
ବୋଝ ବଢ଼ିବାରେ ଲାଗିଛି, କୌଣସି ତାଙ୍କର କଥାରେ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ଏ କଥାକୁ ଅନୁଭବ କରି ବିଜୁ ଛାତ୍ର ଜନତା ଦଳ ଆଗାମୀ ଦିନରେ ଯଦି ତୈଳ ଦର ଏବଂ ଏଲପିଜି ଦର ପ୍ରତ୍ୟାହାର କରାନଯାଏ, ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ।
ସାଇକେଲ ଶୋଭାଯାତ୍ରା କରି ବିଜୁ ଯୁବ ଓ ମହିଳା ବିଜେଡି କର୍ମୀ ଦଳୀୟ କାର୍ଯ୍ୟାଳୟରୁ ରାଜଭବନ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାପରେ ଏକ ପ୍ରତିନିଧି ଦଳ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି। ଦର ବୃଦ୍ଧି ପାଇଁ କେନ୍ଦ୍ରରେ ବିଜେପି ସରକାରଙ୍କୁ ଦାୟୀ କରିଛି ବିଜୁ ଜନତା ଦଳ।
ସେ ଦିନର ଦ୍ୱାହି ଦେଇକି ଯେଉଁ ସରକାର ଆସିଥିଲା 2014 ମସିହାରେ, ଯେଉଁ ସୁନେଲି ସ୍ୱପ୍ନ ଦେଖେଇଥିଲା ଯେ ଦରଦାମ ନିୟନ୍ତ୍ରଣ କରିବ, କମେଇବ, ସେଇଟା ଆଜି ପ୍ରତାରଣାରେ ପରିଣତ ହେଇଛି। ତେଣୁ ଆମେ ଆଜି ଯେଉଁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଗ୍ୟାସର ଅହେତୁକ ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଦର ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆଜି ତୀବ୍ର ସ୍ୱର ଉତ୍ତୋଳନ ହେଇଛି।
ଆଜି ଯେଉଁ ଉଦ୍ଦେଶ୍ୟରେ ସେ ଏ କଥାକୁ କରିଛନ୍ତି, ସେ ଉଦ୍ଦେଶ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ସେ ଉଦ୍ଦେଶ୍ୟ ପୁରାପୁରି ଭାବରେ ମମିତା ମେହେର ହତ୍ୟାକାଣ୍ଡ ଦିଗରୁ ନଜର ହଟେଇବା, ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ରାଜ୍ୟ ସରକାର ଏ କଥାଟି କରୁଛନ୍ତି।
ଆଗକୁ ପଞ୍ଚାୟତ ନିର୍ବାଚନ, ଆଉ ଏହି ସମୟରେ ଆଇନ ଶୃଙ୍ଖଳାକୁ ଢାଲ କରିଛି ବିରୋଧୀ। ଆଉ ବିଜେଡି ତେଲ ଓ ମହଙ୍ଗା ମାଡ଼କୁ ନେଇ ଆନ୍ଦୋଳନ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ଏବଂ ବିନୟଙ୍କ ସହିତ ସୁମଜିତ ସିହ୍ନା ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।